ସଂଯୁକ୍ତ କିଶାନ୍ ମୋର୍ଚ୍ଚା ତରଫରୁ କୃଷକ ଓ ଶ୍ରମିକ ବିରୋଧୀ କେନ୍ଦ୍ରୀୟ ବଜେଟର ପ୍ରତିବାଦ। ନିକଟରେ କେନ୍ଦ୍ରର ବିଜେପି ନେତୃତ୍ୱରେ ମୋଦି ସରକାର ଚଳିତ 2025ରୁ 2026 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପିତ କରିଛନ୍ତି। ପୂର୍ବ ବର୍ଷମାନଙ୍କ ଭଳି ଚଳିତ ଥରର ବଜେଟ୍ ବି କୃଷକ, ଶ୍ରମିକ ବିରୋଧୀ ତଥା କର୍ପୋରେଟର ଲୁଣ୍ଠନ ପାଇଁ ଉଦ୍ଦିଷ୍ଟ। ଏହି ବଜେଟରେ କୃଷକମାନଙ୍କ ଆୟ ବୃଦ୍ଧି, ଋଣ ଛାଡ଼, ଫସଲ ବୀମା, ଫସଲର ଏମ୍ଏସ୍ପି ପାଇଁ ଆଇନ ଆଦି ନେଇ କୌଣସି ଘୋଷଣା କରିବାରେ ସରକାର ବିଫଳ ହୋଇଛନ୍ତି। ସାର, ଖାଦ୍ୟ ସୁରକ୍ଷା, ଫସଲ ବୀମା ଆଦି କୃଷକର ସମସ୍ତ କ୍ଷେତ୍ରରେ ବଜେଟରେ ବ୍ୟୟବରାଦ ହ୍ରାସ କରାଯାଇଛି। ଅର୍ଥାତ୍ ଦେଶୀ ବିଦେଶୀ କର୍ପୋରେଟରମାନଙ୍କୁ ସୁହାଇବା ପରି ବିଭିନ୍ନ କ୍ଷେତ୍ରରେ ବ୍ୟୟବରାଦ କରାଯାଇଛି। ଅଥବା ଏ ପରିପ୍ରେକ୍ଷୀରେ ମୋଦି ସରକାରଙ୍କ ଜନବିରୋଧୀ ଓ କୃଷକ ବିରୋଧୀ କେନ୍ଦ୍ର ବଜେଟ୍ ବିରୋଧରେ ପ୍ରତିବାଦ ପାଇଁ ଦେଶର କୃଷକମାନଙ୍କର ସର୍ବଭାରତୀୟ ମଞ୍ଚ ସଂଯୁକ୍ତ କିଶାନ୍ ମୋର୍ଚ୍ଚା ତରଫରୁ ଫେବୃଆରୀ 5 ତାରିଖରେ ଦେଶର ବିଭିନ୍ନ ସ୍ଥାନରେ ସାଙ୍କେତିକ ଭାବେ ବଜେଟର ନକଲ ଜାଳିବା ପାଇଁ ଆହ୍ୱାନ ଦିଆଯାଇଛି। ଏ କାର୍ଯ୍ୟକ୍ରମକୁ ସମର୍ଥନରେ ସଂଯୁକ୍ତ କିଶାନ୍ ମୋର୍ଚ୍ଚା ଗଜପତି ଜିଲ୍ଲା ଶାଖା ଆବାହକ କମିଟି ତଥା ଅଖିଳ ଭାରତୀୟ କିଷାନ ମଜଦୁର ସଭାର ଜିଲ୍ଲା ସମ୍ପାଦକ ଶ୍ରୀ କେଦାର ଶବରଙ୍କ ତତ୍ତ୍ୱାବଧାନରେ ଶ୍ରୀ ଦଣ୍ଡପାଣି ରଇତ ନେତୃତ୍ୱରେ ପାରଳାଖେମୁଣ୍ଡିସ୍ଥିତ କଲେଜ ଛକଠାରେ ପ୍ରତିବାଦ ପ୍ରଦର୍ଶନ ହୋଇଥିଲା। ପ୍ରତିବାଦ କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ କିଷାନ ମଜଦୁର ସଭାର ଜିଲ୍ଲା କମିଟିର ସଭ୍ୟ ଶ୍ରୀ ସୋମ୍ବାରା ଶବର, ଓଡ଼ିଶା କୃଷକ ସଭାର ରାଜ୍ୟ କମିଟି ସଭ୍ୟ ଶ୍ରୀ ଦଣ୍ଡପାଣି ରଇତ, ଭାରତୀୟ କ୍ଷେତ ମଜଦୁର ୟୁନିୟନର ଜିଲ୍ଲା ସମ୍ପାଦକ ଶ୍ରୀ ସୁଭାଷ ଚନ୍ଦ୍ର ଜେନା ଯୋଗଦେଇ ମୋଦି ସରକାର ଚଳିତ 2025ରୁ 2026 କେନ୍ଦ୍ରୀୟ ବଜେଟରେ ପ୍ରତିବାଦରେ ବକ୍ତବ୍ୟ ରଖିଥିଲେ। ତା ସହିତ ଗଜପତି ଜିଲ୍ଲାରେ ମକା ଓ କପା ଫସଲ ପାଇଁ ମୋହନା ଆର୍ ଉଦୟଗିରି, ରାୟଗଡ଼ା, କାଶୀନଗର, ଗୋସାଣୀ, ଗୁମ୍ମା ବ୍ଲକର ଠାରେ ମଣ୍ଡି ଖୋଲିବାକୁ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ କାଡୁକା ଶବର, ସୁଙ୍କା ଶବର, ଆର୍ ଲୋକନାଥ, ଏମ୍ ବାଙ୍କିରି, ଶ୍ରୀନୁ ବେହେରା, ପି ମୁରଲୀକୃଷ୍ଣ ସମେତ ଶତାଧିକ କୃଷକ ଶ୍ରମିକ ଯୋଗଦାନ ଦେଇଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଯିବା।
ମୋ ପରିଚୟ ହେଉଛି ଆଜ୍ଞା, ମୋ ନାଁ ଦଣ୍ଡପାଣି ରଇତ, ଓଡ଼ିଶା କୃଷକ ସଭାର ରାଜ୍ୟ କମିଟି ସଭ୍ୟ। ଆଜି ଆମେ ଜିଲ୍ଲାପାଳ ପାଖକୁ ଆସିଛୁ ଏକ ସ୍ମାରକପତ୍ର ଦେବା ପାଇଁ। ଏ ସ୍ମାରକପତ୍ର ଉଦ୍ଦେଶ୍ୟ ହେଉଛି ସାର୍, ଗଜପତି ଜିଲ୍ଲାରେ ମକା ଏବଂ କପା ଚାଷୀ ବହୁତ ଅଛନ୍ତି। ସେମାନଙ୍କର କପା ଆଦାୟ କରୁଛନ୍ତି ଏବଂ ମକା ଯେଉଁ ଆଦାୟ କରୁଛନ୍ତି, ସେ ବିକ୍ରି କରିବା ପାଇଁ ମଣ୍ଡି ନଥିବା ଯୋଗୁଁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଦଲାଲିମାନଙ୍କ ଦ୍ୱାରା ପଡ଼ି ସେମାନେ ଅତି କମ୍ ରେଟ୍ରେ ମକା ଏବଂ କପା ବିକ୍ରି କରୁଛନ୍ତି, ଯଦ୍ୱାରା କି ସେମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଆମର ଯେଉଁ ମୋହନା ବ୍ଲକ, ଆରୁଦିର ବ୍ଲକ, ନୂଆଗଡ଼ ବ୍ଲକ, ରାୟଗଡ଼ା ବ୍ଲକ, ଗୁମ୍ମା, ଗୋସାଣୀ ଏବଂ କାଶୀନଗର, ଏ ସମସ୍ତ ଗଜପତି ଜିଲ୍ଲାର ବ୍ଲକ ଗୁଡ଼ାକରେ ମକା ଏବଂ କପା ଏ ଦୁଇଟା ଜିନିଷ ଚାଷବାସ କରୁଛନ୍ତି। ସେଇଟା ବିକ୍ରି କରିବା ପାଇଁ ସେମାନେ ଅଭାବ ବିକ୍ରିରେ ପଡ଼ୁଛନ୍ତି ଏବଂ ଦଲାଲର ହାତରେ ପଡ଼ିକି ସେମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ସେମାନେ ଯେତିକି ସାର, ବିହନ ସବୁ ଖର୍ଚ୍ଚ କରିଥିବେ ଆଦାୟ କରିବା ପାଇଁ, ସେମାନଙ୍କ ବହୁତ କ୍ଷତିଗ୍ରସ୍ତ ହେଉଛି। କ୍ଷତିଗ୍ରସ୍ତ ପୂରଣ କରିବା ପାଇଁ ମଣ୍ଡି ଯଦି ହୁଅନ୍ତା, ଜିଲ୍ଲାପାଳ ଯଦି ଆମ କଥା ଗ୍ରହଣ କରି ମଣ୍ଡି ଯଦି ଖୋଲିଥାନ୍ତେ, ତାହେଲେ ଆମ ଚାଷୀ ଭାଇମାନେ ଉପକୃତ ହେଇଥାନ୍ତେ। ଏଣୁ ଆମେ ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ପ୍ରଦାନ କରି ଆମେ ନିବେଦନ କରିବୁ ଯେ ଗଜପତି ଜିଲ୍ଲାରେ ମକା ଏବଂ କପା ମଣ୍ଡି ଖୋଲିବା ପାଇଁ ଆମେ ନିବେଦନ କରିବୁ।
କପା ହଉ କି ମକା ହଉ, ସେଇଟା ଆଜିର ଚାଷ ନୁହେଁ, ବର୍ଷ ବର୍ଷ ଧରି ଆଦିବାସୀମାନେ କରିବା।
ହଁ, ବହୁ ନା, ମକା ମଣ୍ଡି ଏବଂ ଆମର କପା ମଣ୍ଡି କୌଣସି ଠାରେ ଖୋଲା ହେଇନି।
ସେତେବେଳେ ମଣ୍ଡି ଖୋଲା ହେଇନଥିଲା କି?
ଯାହାକି ମୋହନା ବ୍ଲକର ଯେଉଁ ଲୁହାଗୁଡ଼ି ଠାରେ ଯାହା ଗୋଟେ ଖୋଲା ହେଇଛି, ଆଜି ପର୍ଯ୍ୟନ୍ତ ଅକାମୀ ହେଇକି ପଡ଼ିଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଘର ତିଆରି ହେଇଛି, କିନ୍ତୁ କିଛି କୌଣସି କାର୍ଯ୍ୟକାରୀ ହେଉନି। ଆଉ ଏ ଦ୍ୱାରା ଏ ଚାଷୀମାନେ ବିଶେଷ ଅସୁବିଧା ହେଉଛନ୍ତି ଓ ଠିକ୍ ଦର ନ ପାଇବା ଯୋଗୁଁ ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଆଜି ଆମେ ଜିଲ୍ଲାପାଳଙ୍କୁ ନିବେଦନ କରିବୁ ଏବଂ ଅନୁରୋଧ କରିବୁ ଯେ ଏ ଯେଉଁ ଜିଲ୍ଲାମାନଙ୍କରେ ଯେଉଁ କପା ଏବଂ ମକା ଚାଷ ହେଉଛି, ମଣ୍ଡି ତୁରନ୍ତ ଖୋଲି ସେମାନେ ସରକାରୀ ଦରରେ ମକା ଓ କପା କିଣିବା ପାଇଁ ଆମେ
ପୂର୍ବରୁ କେବେ ଦାବି ଜଣାଇଛନ୍ତି?
ନାଇଁ, ମକା ମଣ୍ଡି, କପା ମଣ୍ଡି ପାଇଁ, ଏ ଯେଉଁ ଧାନ ମଣ୍ଡି, ଅନ୍ୟାନ୍ୟ ମଣ୍ଡି ପାଇଁ ଜଣେଇଛୁ, କିନ୍ତୁ କପା ଏବଂ ମକା ମଣ୍ଡି ପାଇଁ ଏହା ପୂର୍ବରୁ ଜଣେଇଥିଲୁ, ବହୁତ ବର୍ଷ ପୂର୍ବରୁ, କିନ୍ତୁ ବର୍ତ୍ତମାନ ଆମେ ଜଣେଇନୁ। ଏବେ ଆମେ ଜଣେଇବାକୁ ଯାଉଛୁ।
ଆଚ୍ଛା, ଦାବି ପୂରଣ ନହେଲେ କ'ଣ କରିବେ?
କ୍ଷତିପୂର୍ଣ୍ଣ ହେଲେ ରାଜରାସ୍ତାକୁ ଚାଷୀମାନେ ଓହ୍ଲାଇବାକୁ ବାଧ୍ୟ ହେବୁ। ଆଉ ଯଦି ମକା ମଣ୍ଡି ନ ଖୋଲନ୍ତି, କପା ମଣ୍ଡି ନ ଖୋଲନ୍ତି, ତାହେଲେ ଆମେ କେମିତି ବିକ୍ରି କରିକି ଆମେ ଲାଭବାନ ହେବୁ? ଆମର ଯେତିକି କ୍ଷତିରେ ଆମର ସାର, ବିହନ, ପିଡ଼ିଆ ଇତ୍ୟାଦିରେ ଖର୍ଚ୍ଚ ହେଉଛି, ଚାଷୀ ଭାଇମାନଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବକିଆ ହେଉଛନ୍ତି ସାହୁକାରମାନଙ୍କ ଠାରୁ। ତେଣୁ ମଣ୍ଡି ସରକାର ତୁରନ୍ତ ଖୋଲନ୍ତୁ ଏବଂ ମଣ୍ଡିରେ ସେ ମକା ଓ କପା କିଣନ୍ତୁ, ଏଇଟା ଆମର ନିବେଦନ।
କମ କରିଛନ୍ତି, ମହିଳାମାନଙ୍କ କ୍ଷେତ୍ରରେ କମ କରିଛନ୍ତି। ଏ କମ କରିଥିବା ଯୋଗୁଁ ଆଜି ସାରା ଭାରତ ବର୍ଷରେ ଏବଂ ଆଜି ସାରା ଓଡ଼ିଶାରେ ଆମର ଏ ଯୋଉ 2025-26 ବଜେଟକୁ ବିରୋଧ କରିକି ଆମେ ଏ ବଜେଟ ପେପରକୁ ପୁଣି ନିଆଁ ଲଗାଇବୁ। ଏଣୁ ଆମେ ମୋଦି ସରକାରଙ୍କୁ ଚେତାଇ ଦେଉଛୁ, ବର୍ତ୍ତମାନ ଯୋଉ ବଜେଟ ଆଣିଛନ୍ତି ସେ ବଜେଟ ସମସ୍ତ ବୀମା ସହିତ ଏ ସମସ୍ତ କୃଷକ, ଶ୍ରମିକ ସମସ୍ତଙ୍କର ନୈରାଶ୍ୟଜନକ ଅଟେ। ଏଣୁ ତାକୁ ଆମେ ବିରୋଧ କରୁଛୁ। ଏ ବିରୋଧ ଶୁଣି ଆପଣମାନେ ଏହାକୁ ସୁନିଶ୍ଚିତ କରିବାକୁ ପଡ଼ିବ। ଏଣୁ ଆମେ ଭାରତର କମ୍ୟୁନିଷ୍ଟ ପାର୍ଟି ସମର୍ଥନ କରୁଛି, ତା ସହିତ କୃଷକ ସଭା, ଏ କ୍ୟାମ୍ପ ଏବଂ ବିକେୟୁ, ରଇତ କୁଲି ରଇତ ସଂଘ, ଏ ସମସ୍ତ ସଂଗଠନ ଆଜି ପାରଳାଖେମୁଣ୍ଡି ବସଷ୍ଟାଣ୍ଡ ଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ବର୍ତ୍ତମାନ ମୁଁ ଆମ ଓଡ଼ିଶା କୃଷକ ସଭାର ଜିଲ୍ଲା ସମ୍ପାଦକ ଆମ ଏମ୍ ବଙ୍ଗରୀକୁ ନିବେଦନ କରୁଛି, ସେ ଆସେ ଆମର ଯୋଉ ବଜେଟ ପେପର ପୋଡ଼ି କରିବା ପାଇଁ ମୁଁ ନିବେଦନ କରୁଛି।
ଇନକିଲାବ ଜିନ୍ଦାବାଦ! ଆରେ ଇନକିଲାବ ଜିନ୍ଦାବାଦ! ଆରେ ସଂଯୁକ୍ତ କିଶାନ୍ ମୋର୍ଚ୍ଚା ଜିନ୍ଦାବାଦ! ଆରେ ସଂଯୁକ୍ତ କିଶାନ୍ ମୋର୍ଚ୍ଚା ଜିନ୍ଦାବାଦ! ଓଡ଼ିଶା କୃଷକ ସଭା ଜିନ୍ଦାବାଦ! ଆରେ ଓଡ଼ିଶା କୃଷକ ସଭା ଜିନ୍ଦାବାଦ! ଆରେ ମିଳିତ ବାମପନ୍ଥୀ ଦଳ ଜିନ୍ଦାବାଦ! ଆରେ ମିଳିତ ବାମପନ୍ଥୀ ଦଳ ଜିନ୍ଦାବାଦ! ଆରେ ମିଳିତ ବାମପନ୍ଥୀ ଦଳ ଜିନ୍ଦାବାଦ! ଆରେ ଦର ବୃଦ୍ଧିର ପ୍ରତିକାର ନଥିବା କେନ୍ଦ୍ର ବଜେଟ ବିରୋଧରେ ଏକ ହୁଅ!